ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଅଁଳା ନବମୀ କାହିଁକି ପାଳନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷର ନବମୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀ ବିଷ୍ଣୁ ଅଁଳା ଗଛରେ ରହିଥାନ୍ତି। ତେଣୁ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଏ। ଏହି ଦିନଟି ମଧ୍ୟ ଅକ୍ଷୟ ନବମୀ ଭାବରେ ପରିଚିତ। ଶାସ୍ତ୍ରରେ ଅକ୍ଷୟ ନବମୀର ମହତ୍ତ୍ୱକୁ ବୈଷ୍ଣବ ମାସର ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟାର ମହତ୍ତ୍ୱ ସହିତ ତୁଳନା କରାଯାଇଛି। ଅଁଳା ନବମୀ କୁଷ୍ମାଣ୍ଡା ନବମୀ ଏବଂ ଜଗଦ୍ଧାତ୍ରୀ ପୂଜା ନାମରେ ମଧ୍ୟ ବେଶ୍ ଜଣାଶୁଣା। ଶାସ୍ତ୍ରରେ କୁହାଯାଇଛି ଯେ ଅଁଳା ନବମୀ ଦିନ କରାଯାଉଥିବା ଗୁଣାତ୍ମକ ଶୁଭ କାର୍ଯ୍ୟର କଦାପି ଶେଷ ହୁଏ ନାହିଁ। ଦାନ, ଉପାସନା, ଭକ୍ତି, ସେବା ଇତ୍ୟାଦି ଶୋଭନୀୟ ଶୁଭ କାର୍ଯ୍ୟର ଗୁଣ ଓ ଫଳ ଜନ୍ମ ଜନ୍ମାନ୍ତର ପାଇଁ ସାଇତା ହୋଇ ରହିଥାଏ। ଅର୍ଥାତ୍ ଏହି ଅଁଳା ନବମୀ ଦିନରେ କରାଯାଉଥିବା ଶୁଭକର୍ମର ଗୁଣ ଏବଂ ଫଳ ଅନନ୍ତ ଅଟେ, ଯାହା ଅକ୍ଷୟ ନବମୀ ନାମର ସାର୍ଥକତାକୁ ବହନ କରେ। ବିଶ୍ୱାସ କରାଯାଏ ଯେ ଏହି ଦିନ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା ଏବଂ ଏହି ଦିନଠାରୁ ଭଗବାନ କୃଷ୍ଣ ତାଙ୍କର ପିଲାଦିନର ସମୟ ଛାଡ଼ି ମଥୁରା ଗମନ କରିଥିଲେ। ଅଁଳା ଭଗବାନ ବିଷ୍ଣୁଙ୍କର ଏକ ଅତି ପ୍ରିୟ ଫଳ ଓ ସମସ୍ତ ଦେବୀ ଦେବତାମାନେ ଅଁଳା ଗଛରେ ରହିଥାନ୍ତି। ଅଁଳା ନବମୀରେ ଏହି ବୃକ୍ଷ ପ୍ରଥମ ଦର୍ଶନ ହେଇଥିଲେ। ଅତଏବ ବିଧିବିଧାନର ସହ ପୂଜା ସାରି ବୃକ୍ଷ ତଳେ ବସି ଖାଦ୍ୟ ଖାଇବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ, ଯାହା ଉତ୍ତମ ସ୍ୱାସ୍ଥ୍ୟ, ସୁଖ, ଶାନ୍ତି ଓ ଅଖଣ୍ଡ ଆନନ୍ଦ ପ୍ରଦାନ କରିଥାଏ।